ସିରିଏଲ୍ସରେ ଯେମିତି ଭଲ ପାଉଥିଲେ, ଆଟଲିଷ୍ଟ ଏ ଫିଲ୍ମରେ ସେତିକି ଭଲ ପାଇବା ଯଦି ବହୁତ ଖୁସି ହେବ। ଖୋକା ଭାଇଙ୍କ ଗୀତ ମୁଁ ପିଲାଦିନରୁ ଶୁଣି ଶୁଣି ଆସିଛି, ମା ଗାଆନ୍ତି ଆଉ ମୁଁ ବହୁତ ଖୁସି ହୁଏ ସେ ଗୀତ ଶୁଣି ଶୁଣି। ଆମେ ବଡ଼ ହେଇଛୁ ଭାଇ ଭଉଣୀ। ମୁଁ ବ୍ଲେସ୍ଡ ଯେ ଏତେ ବର୍ଷ ପରେ 2024ରେ ଖୋକା ଭାଇଙ୍କ ସାଙ୍ଗେ ତ କେବେ ମୋର ଦେଖା ହେଇନି, ସେଇଟା ଅନଫର୍ଚୁନେଟ୍ କଥା, କିନ୍ତୁ ତାଙ୍କ ଗୀତକୁ ନେଇ ଗୋଟେ ଏଡ଼େ ବଡ଼ ଫିଲ୍ମ ହେଉଛି ଆଉ ସେ ଫିଲ୍ମରେ ମୁଁ କାମ କରିବାର ସୁଯୋଗ ପାଇଛି, ସେଇଥିପାଇଁ ମୁଁ ବହୁତ ଖୁସି। ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ବେଳେବେଳେ ଯେତେବେଳେ ଲଙ୍ଗ ଡ୍ରାଇଭ୍ରେ ଯାଉ, ବହୁତ ଥର ଭଲ ଭଲ ଗୀତ ଶୁଣୁ। ଆଉ ଯେହେତୁ ଏବେ ଖୋକା ଭାଇଙ୍କ ଗୀତରେ ମାନେ ଫିଲ୍ମଟା ହେଉଛି, ତ ଏବେ ବୋଧେ ବର୍ଷେ ହେଲାଣି ଆମେ ହଜବେଣ୍ଡ ୱାଇଫ୍ ସବୁବେଳେ ଖୋକା ଭାଇଙ୍କର ବହୁତ ଗୁଡ଼ିଏ ଗୀତ ଶୁଣୁଛୁ ଆଉ ଗୁନଗୁନାଉଛୁ ସବୁବେଳେ।
ସାଙ୍ଗ, ମୁଁ ନା ଆସୁ ଆସୁ ମତେ କେହି ବି ମୋ ବାର୍ଥଡେ ଗିଫ୍ଟ ଦେଇନାହାନ୍ତି, ଜାଣିଛୁ ତୁ? ମୁଁ ଆସୁ ଆସୁ ଆଗ କହୁଛନ୍ତି ତୋ ସାଙ୍ଗ କାଇଁ, ଆଉ ମୁଁ ବି ତୋ ସାଙ୍ଗରେ କଥା ହେବିନି, କାହିଁକିନା ମୋର ବାର୍ଥଡେ ଆଉ ମତେ ତୁ ବି ଗୋଟେ ଗିଫ୍ଟ ଦେଇନୁ। ତୁ ଗୋଟେ କାମ କର, ଆଜି ମୋ ଟ୍ରେଲର ଲଞ୍ଚ ହଉଛି, ତୁ ଯଦି ସତରେ ମୋ ସାଙ୍ଗ ହେଇଥିବୁ, ତୁ ହଁ କ'ଣ
10ଟା ଟିକେଟ୍ ବୁକ୍ କରିଦେ।
ତୁ ପୋଷ୍ଟ କରିଦେବୁ ହେଲା।
ଆପଣ କାହିଁକି ଛାଡ଼ିଦେଲେ? ତ ସେଇଥିରୁ ମୁଁ ଜାଣିପାରୁଛି ଆପଣମାନଙ୍କର ଭଲ ପାଇବା ବହୁତ ଅଛି। ବାସ୍, ସିରିଏଲ୍ସରେ ଯେମିତି ଭଲ ପାଉଥିଲେ, ଆଟଲିଷ୍ଟ ଏ ଫିଲ୍ମରେ ସେତିକି ଭଲ ପାଇବା ଯଦି ବହୁତ ଖୁସି ହେବ। ମୋ ଦେହ ବହୁତ ଖରାପ ହେଇଯାଇଥିଲା, ସେଥିପାଇଁ ଛାଡ଼ିଥିଲି। ଦେହ ବହୁତ ଖରାପ ହେଇଯାଇଥିଲା ଆଉ ମୁଁ ବି ଛାଡ଼ିବା ପୂର୍ବରୁ ଅନସ୍କ୍ରିନ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଯିଏ ନୂଆ ଆସିବେ ତାଙ୍କୁ ଆକ୍ସେପ୍ଟ କରିବେ।
ନେକ୍ସଟ କୋଉ ସିରିଏଲ୍ ଆସୁଛି?
ଏବେ ତ ଫିଲହାଲ ସେମିତି କିଛି ସିରିଏଲ୍ସ ପାଇଁ ପ୍ଲାନିଂ ନାହିଁ। କିଛି ଦିନ ଗଲା ପରେ ଅଗେନ୍ ମୁଁ ବ୍ୟାକ୍ କରିବି ସିରିଏଲ୍ସ।
ଖୋକା ଭାଇଙ୍କ ଗୀତ ଆପଣ କେତେ ଶୁଣନ୍ତି?
ଖୋକା ଭାଇଙ୍କ ଗୀତ ମୁଁ ପିଲାଦିନରୁ ଶୁଣି ଶୁଣି ଆସିଛି, ମା ଗାଆନ୍ତି ଆଉ ମୁଁ ବହୁତ ଖୁସି ହୁଏ ସେ ଗୀତ ଶୁଣି ଶୁଣି। ଆମେ ବଡ଼ ହେଇଛୁ ଭାଇ ଭଉଣୀ। ମୁଁ ବ୍ଲେସ୍ଡ ଯେ ଏତେ ବର୍ଷ ପରେ 2024ରେ ଖୋକା ଭାଇଙ୍କ ସାଙ୍ଗେ ତ କେବେ ମୋର ଦେଖା ହେଇନି, ସେଇଟା ଅନଫର୍ଚୁନେଟ୍ କଥା, କିନ୍ତୁ ତାଙ୍କ ଗୀତକୁ ନେଇ ଗୋଟେ ଏଡ଼େ ବଡ଼ ଫିଲ୍ମ ହେଉଛି ଆଉ ସେ ଫିଲ୍ମରେ ମୁଁ କାମ କରିବାର ସୁଯୋଗ ପାଇଛି, ସେଇଥିପାଇଁ ମୁଁ ବହୁତ ଖୁସି।
ଖୋକା ଭାଇଙ୍କ ଗୀତ ଶୁଣି ଶୁଣି ଆପଣ କେବେ ନିଜେ ଗୀତ ଗାଇଛନ୍ତି ଖୋକା ଭାଇଙ୍କ?
ହଁ, ମୁଁ ଗାଏ, କିନ୍ତୁ ଆପଣ ମୋତେ ପ୍ଲିଜ୍ ପଚାରିବେନି, ଗୀତ ଗାଇବା ପାଇଁ କହିବେନି, କାହିଁକିନା ମୁଁ ଏବେ ଯଦି ଗାଇଦେବି ଆପଣମାନେ ସବୁ ଛାଡ଼ିକି ପଳେଇବେ ବାସ୍।
ଗିରୀଶ ଭାଇ ଆପଣଙ୍କୁ ଖୁସି କରିବାକୁ କେତେବେଳେ ଗୀତ ଗାଇଛନ୍ତି ଖୋକା ଭାଇଙ୍କ?
ମୋତେ ଖୁସି କରିବା ପାଇଁ ଗୀତ ନାଇଁ, ସେମିତି ନାଇଁ, ଖୁସି କରିବା ପାଇଁ ଗୀତ ଗାଇନାହାନ୍ତି, ବଟ୍ ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ବେଳେବେଳେ ଯେତେବେଳେ ଲଙ୍ଗ ଡ୍ରାଇଭ୍ରେ ଯାଉ, ବହୁତ ଥର ଭଲ ଭଲ ଗୀତ ଶୁଣୁ। ଆଉ ଯେହେତୁ ଏବେ ଖୋକା ଭାଇଙ୍କ ଗୀତରେ ମାନେ ଫିଲ୍ମଟା ହେଉଛି, ତ ଏବେ ବୋଧେ ବର୍ଷେ ହେଲାଣି ଆମେ ହଜବେଣ୍ଡ ୱାଇଫ୍ ସବୁବେଳେ ଖୋକା ଭାଇଙ୍କର ବହୁତ ଗୁଡ଼ିଏ ଗୀତ ଶୁଣୁଛୁ ଆଉ ଗୁନଗୁନାଉଛୁ ସବୁବେଳେ।
କିନ୍ତୁ ଖୋକା ଭାଇଙ୍କ ଗୀତ ଶୁଣିକି ସ୍ୱରାଜର ହିରୋଇନ୍ ତ ଗାଡ଼ିରୁ ଓହ୍ଲେଇ ପଡ଼ିଛନ୍ତି, ଆପଣ କେମିତି ଶୁଣିଲେ?
ସିଏ ଓହ୍ଲେଇ ପଡ଼ିଲା ସେଇଟା ତାକୁ ପଚାରିବେ। ମୁଁ କିନ୍ତୁ ଯେଉଁ ଗୀତ ଗୁଡ଼ାକ ଶୁଣେ ଖୋକା ଭାଇଙ୍କର, ଗାଡ଼ିରୁ ଓହ୍ଲେଇବା ବି ଇଚ୍ଛା ହୁଏନି, ଇଚ୍ଛା ହୁଏ ଯେ ରାସ୍ତାଟା ଆହୁରି ଲମ୍ବା ହଉ, ଏମିତି ଗୀତ ଶୁଣୁଥାଏ।
ମ୍ୟାଡ଼ାମ୍, ଆପଣଙ୍କ ଚରିତ୍ର ଟିକେ ଭିନ୍ନ ଦେଖାଯାଉଛି, କ'ଣ ରହିଛି ଆପଣଙ୍କ ଚରିତ୍ର?
ଏବେ ଯଦି କହିଦେବି ତାହେଲେ ଆଉ ସେ ମଜାଟା ରହିବନି। ବାସ୍ ଗୋଟେ ଗେଷ୍ଟ ଆପିରିଏନ୍ସ ଆପଣ ଜାଣିପାରିବେ ଆଣ୍ଡ ଭଲ ଚରିତ୍ରଟି ପାଇଛି।
ଖୋକା ଭାଇ ତୁମ ପାଇଁ ଫିଲ୍ମ ଦେଖିବାକୁ ମାନିନୀ ତାଙ୍କ ସାଙ୍ଗକୁ ଡାକିବେ କି?
ୟେସ୍, ମାନିନୀ ତା ସାଙ୍ଗକୁ ନିଶ୍ଚୟ ଡାକିବ। ସାଙ୍ଗ ତ ଅଭିମାନ ନିଶ୍ଚୟ କରିଥିବ ଟ୍ରେଲର ପାଇଁ କାହିଁକି ମୁଁ ତାକୁ ଡାକିନି ବୋଲି। ମୁଁ ତାକୁ ରିକ୍ୱେଷ୍ଟ କରିଛି ସିଏ ତା ସାଙ୍ଗମାନଙ୍କୁ ନେଇକି ଫିଲ୍ମ ହଲ୍କୁ ଆସିବ।
କେମିତି ଡାକିବେ ଟିକେ ଆପଣ ଟିକେ ଡାକିବେ।
ଏଇଠି
ମାନିନୀ ବୟସରେ ଟିକେ ଡାକିବେ।
ଘରେ ଘରେ ମାନିନୀରେ ଆପଣ ପରିଚିତ।
ଆଉ ଯେହେତୁ ଆପଣମାନେ ରିକ୍ୱେଷ୍ଟ କରୁଛନ୍ତି, ମୁଁ ଟ୍ରାଏ କରୁଛି, ମୋତେ କ୍ଷମା କରିଦେବେ।
ସାଙ୍ଗ, ମୁଁ ନା ଆସୁ ଆସୁ ମତେ କେହି ବି ମୋ ବାର୍ଥଡେ ଗିଫ୍ଟ ଦେଇନାହାନ୍ତି, ଜାଣିଛୁ ତୁ? ମୁଁ ଆସୁ ଆସୁ ଆଗ କହୁଛନ୍ତି ତୋ ସାଙ୍ଗ କାଇଁ, ଆଉ ମୁଁ ବି ତୋ ସାଙ୍ଗରେ କଥା ହେବିନି, କାହିଁକିନା ମୋର ବାର୍ଥଡେ ଆଉ ମତେ ତୁ ବି ଗୋଟେ ଗିଫ୍ଟ ଦେଇନୁ। ତୁ ଗୋଟେ କାମ କର, ଆଜି ମୋ ଟ୍ରେଲର ଲଞ୍ଚ ହଉଛି, ତୁ ଯଦି ସତରେ ମୋ ସାଙ୍ଗ ହେଇଥିବୁ, ତୁ ହଁ କ'ଣ
10ଟା ଟିକେଟ୍ ବୁକ୍ କରିଦେ।
ତୁ ପୋଷ୍ଟ କରିଦେବୁ ହେଲା।
ଯଦି ଆପଣଙ୍କ ସାଙ୍ଗଙ୍କ ପାଖରେ ଏ ବାଇକଟି ପହଞ୍ଚିବ ତ କ'ଣ କହିବେ ସାଙ୍ଗମାନେ?
ସାଙ୍ଗ ପାଖକୁ ବାଇଟ୍ ପହଞ୍ଚୁ ନ ପହଞ୍ଚୁ, ମୁଁ ନିଶ୍ଚୟ ଖବର ପଠେଇବି ଯେ ଏମିତି।
ମିଡ଼ିଆ ଭାଇମାନେ ଖୋଜୁଥିଲେ।
ହଁ, ବାସ୍ ମୁଁ ଆଗେ ଖବର ହଁ, ମୋ ସାଙ୍ଗ ମୋତେ ୱିଶ୍ କରିଛି।
ଆଜି ସାଙ୍ଗ ହାପି ବର୍ଥଡେ ୱିଶ୍ କରୁଛନ୍ତି?
ସାଙ୍ଗ ହେଇକି ସାଙ୍ଗଟା ୱିଶ୍ କରିବନି କେମିତି?
ମ୍ୟାଡ଼ାମ୍, ବାର୍ଥଡେରେ କ'ଣ ସ୍ପେଶାଲ ଗିଫ୍ଟ ମିଳୁଛି ଆପଣଙ୍କୁ?
ଏପର୍ଯ୍ୟନ୍ତ ଆଜ୍ଞା କିଛି ଗିଫ୍ଟ ମିଳିନି ଆପଣମାନଙ୍କର ଆଜି ଯେଉଁ ହଁ, ମାନେ ଟ୍ରେଲର ମିଳିଛି, କିନ୍ତୁ ଯେଉଁ ଗିଫ୍ଟ ଯେମିତିକି ଭାଇଙ୍କ ତରଫରୁ।
ଟ୍ରେଲରଟା ମିଳିଛି ନା ମ୍ୟାଡ଼ାମ୍?
ବର୍ଥଡେଟା ମୋର, ଭାଇ କେମିତି ଶୀଘ୍ର ରେଡ଼ି ହେଇକି ଆସିବେ, ଟ୍ରେଲର ଟାଇମ୍ରେ ପହଞ୍ଚେଇବେ, ସେ ତ ଭାଇଙ୍କ ପଛରେ ମୁଁ ଲାଗିଥିଲି।
ସେଲିବ୍ରେସନ୍ ହେଇନି?
ସେଲିବ୍ରେସନ୍ ହେଇନି। ଆପଣମାନେ ଆଜି ଅଛନ୍ତି ତ ମିଶିକି ସେଲିବ୍ରେସନ୍ ଆ ପରେ ହେବ।
Thank you.
ସେଟା କାଟିଦେବେ ହେଲା।